ପୁଅର ଜୀବନ ବଞ୍ଚାଇବାକୁ ନେହୁରା ହେଉଛନ୍ତି ବାପା ମା। ସାହାଯ୍ୟ ଅପେକ୍ଷାରେ ପୁରା ପରିବାର। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଘରେ ଭେଣ୍ଡିଆ ପୁଅ ଯେବେ ରୋଗରେ ପଡ଼େ, ରୋଜଗାରିଆ ପୁଅର ଯେବେ କିଡନୀ ଫେଲ୍ ହୁଏ, ସେତେବେଳେ ଦୁଃଖ ଆଉ ଅଭାବପଣ ଖବର ସାମ୍ନାକୁ ଆସେ। ଦିବାନା ସ୍ୱାଇଁ ଘର ଗୋଟିଏ ବୋଲି ରୋଜଗାରିଆ ବଡ଼ ପୁଅ। ବାପା ମା ଭାବିଥିଲେ ପୁଅ ରୋଜଗାର କରି ଘର ସମ୍ଭାଳିବ, ବୁଢ଼ା ବୟସରେ କାନ୍ଧକୁ ବଳ ଦେବ। ହେଲେ ସେସବୁ ସ୍ୱପ୍ନ ଆଜି ଧୂଳିରେ ମିଶିଯାଇଛି। ସେସବୁ କିଛି ଆଶା ମଉଳି ଯାଇଛି। 3 ମାସ ତଳେ ହଠାତ୍ ଦିବିନାଙ୍କର ଦେହ ଖରାପ ହେବାକୁ ଲାଗିଲା। ଦେହ ହାତ ଫୁଲିବା ସହିତ କିଛି କିଛି ଲକ୍ଷଣ ପ୍ରକାଶ ପାଇଥିଲା। ଆଉ ଯେତେବେଳେ ଡାକ୍ତର କିଡନୀ ଫେଲ୍ କଥା କହିଥିଲେ, ସେତେବେଳେ ପୁରା ପରିବାର ପାଦ ତଳୁ ମାଟି ଖସି ଯାଇଥିଲା। ପୁଅକୁ ବଞ୍ଚାଇବା ପାଇଁ ଏବେ ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛନ୍ତି ବାପା ମା। ଯାହା ଯେତିକି ସଞ୍ଚୟ ଥିଲା, ସେତକ ବି ସରିବାକୁ ବସିଲାଣି। ଦିବିନା ଭଲ ହେବାକୁ ହେଲେ ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ଥିବାବେଳେ କେମିତି ଏତେ ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ ଦୁଃଖୀ ବାପା ମା।
ତ ଏତେ କମ୍ ବୟସରେ ଏଇଭଳିଆ ଅସୁବିଧା ଯେହେତୁ ହେଇଛି, ଆଉ ଯେହେତୁ ଆମର ଗରିବ ପରିବାର, ତ କିଡ଼ନୀର ବ୍ୟବସ୍ଥା ହେଇପାରୁନି, ପଇସାର ବ୍ୟବସ୍ଥା ହେଇପାରୁନି। ସେଥିପାଇଁକା ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଜନସାଧାରଣଙ୍କୁ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିବି। ହଁ, ଡାୟାଲିସିସ୍ ତ ମୋତେ କରିବାରେ ବହୁତ ଅସୁବିଧା ହେଉଛି। କଟକରେ ଯିବା ଆସିବା, ଏଇଠି ବି ମିଳୁନାହିଁ ମୋତେ। ତ ଓଡ଼ିଶା ସରକାରଙ୍କର ହେଲ୍ଥ ମିନିଷ୍ଟରକୁ ମୁଁ ଅନୁରୋଧ କରିବି, ନବ ଦାସକୁ ସାର୍ଙ୍କୁ ଅନୁରୋଧ କରିବି ଯେ ମୋତେ ଟିକେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ମୋତେ ଟିକେ ପ୍ରଦାନ କରନ୍ତୁ।
ଭୁବନେଶ୍ୱର ଶିରିପୁର ଅଞ୍ଚଳରେ ରହୁଥିବା ଦିବିନାଙ୍କର ବାପା ରଙ୍ଗ କାମ କରି ପରିବାର ପୋଷୁଛନ୍ତି। ଆଉ ଘରର ଏମିତି ସ୍ଥିତି, ଭଉଣୀ ପାଠ ପଢ଼ିବାରେ ଡୋରି ବନ୍ଧା ହୋଇଛି। ଦିବିନାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିବାବେଳେ ସରକାର ସାହାଯ୍ୟକୁ ଅନାଇ ବସିଛନ୍ତି ପୁରା ପରିବାର।
ମୋ ପୁଅକୁ କେମିତି ବଞ୍ଚେଇ ଦିଅନ୍ତୁ। ସରକାରକୁ ଅନୁରୋଧ କରି କହୁଛି, ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ। ଏବେ 2 ମାସ ତଳେ ଜଣାପଡ଼ିଲା। ବାନ୍ତି ଆଣିଲା, ଖାଇଲାନି ପିଇଲାନି, ବାନ୍ତି କଲା। ଓଡ଼ିଶାବାସୀ କହି ମୋତେ କେମିତି କିଡ଼ନୀ ଦିଅ, ନହେଲେ କ'ଣ ଦାନ କରନ୍ତୁ ମୋ ପିଲାକୁ।
ଭାଇଙ୍କର ତ ଏମିତି କିଡ଼ନୀ ପ୍ରୋବ୍ଲେମଟା ହେଲା, ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି। ତ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ସେ ଭାଇକୁ କିଛି ଆର୍ଥିକ ସହାୟତା କରନ୍ତୁ, ଭାଇ ଯେମିତି ଠିକ୍ ହେଇଯିବ ଆଗ ପରିକା। ଏ ଖବର ଶୁଣିଲା ପରେ ତ ପୁରା ଫ୍ୟାମିଲି ଭାଙ୍ଗି ପଡ଼ିଛି।
ଆପଣଙ୍କର ଛୋଟିଆ ସାହାଯ୍ୟ ମଧ୍ୟ ଦିବିନାଙ୍କୁ ଦେଇପାରିବ ନୂଆ ଜୀବନ। ଆପଣ ଯଦି ଦିବିନାଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କୁ କିଛି ବି ସାହାଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ତେବେ ନିଶ୍ଚିତ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଦିବିନାଙ୍କର ଜୀବନ ବଞ୍ଚାଇବାରେ ଏ ପରିବାର ସହାୟତା ହୁଅନ୍ତୁ। ନାମ ଦିବିନା ସ୍ୱାଇଁ, ଆକାଉଣ୍ଟ ନମ୍ବର 50502310715, IFSC code IDIB000G597, Allahabad Bank. PhonePe ମାଧ୍ୟମରେ ଆପଣ ଟଙ୍କା ବି ପଠାଇ ପାରିବେ। ତାଙ୍କ ନମ୍ବର ହେଉଛି 7537994779। ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କା ଦେବେନାଙ୍କର ଜୀବନ ବଞ୍ଚାଇ ପାରିବ ଆଉ ଦେବେନାଙ୍କର ନୂଆ ଜୀବନ ଦେବ। ତେଣୁ ଆପଣଙ୍କର ଗୋଟିଏ ଟଙ୍କା ବହୁମୂଲ୍ୟ ଜୀବନ ବି ବଞ୍ଚାଇ ପାରିବ। ତେଣୁ ସହଯୋଗର ହାତ ବଢ଼ାଇଲେ ଦେବେନାଙ୍କର ପରିବାର ନୂଆ ଜୀବନ ପାଇବ।
ଏବେ ଆମେ ସବୁ ସାଙ୍ଗସାଥି, ସବୁ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ସିନିୟର ଜୁନିୟର ଯେତେକ ଅଛନ୍ତି, ଆମେ ସମସ୍ତଙ୍କୁ ଡାକିକି ଏକାଠି ହେଇଛୁ ଆଜି। ଏକାଠି ହେବା ଦ୍ୱାରା କାହିଁକିନା ଆମ ସାଙ୍ଗର କିଛିଟା, ଆମ ମତରେ ଆମ ସାଙ୍ଗଙ୍କର କିଛି ଉପକାର ହେଇପାରିବ, ଯାହାଫଳରେ କି ଲୋକ ସାଙ୍ଗଙ୍କର ଦୁଇଟି କିଡ଼ନୀ ନାହିଁ। ଆମେ ଏ ବିଷୟରେ କେବେ ଜାଣିନଥିଲୁ ଯେ ମାନେ ଆମ ସାଙ୍ଗର ଯଦି କିଛି ଦିନ ପୂର୍ବରୁ ଆମେ ଜାଣିଥାନ୍ତୁ, ତାହେଲେ ହୁଏତ ଆମେ ବହୁତ ଆଗରୁ ଏମିତି ଏଇ ପ୍ରୟାସଟା ଜାରି ରଖିଥାନ୍ତୁ। କିନ୍ତୁ ଆମେ ଗତକାଲି ଠାରୁ ଆମେ ଲୋକମାନଙ୍କୁ ପଇସା ମାଗିକି ମାନେ ସେମାନଙ୍କୁ କହୁଛୁ ଯେ ତମର ମାନେ ଯେତିକି ସଖ୍ୟ ହେଉଛି, ତମ ସଖ୍ୟ ଅନୁସାରେ ଆମକୁ ଦିଅନ୍ତୁ। ଟଙ୍କେ ହଉ, 2 ଟଙ୍କା ହଉ, ଯେତିକି ହଉ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ସାଙ୍ଗ ଶୀଘ୍ର ଭଲ ହେଇଯିବ।
ଦେଖନ୍ତୁ, ଦିବାନା ସ୍ୱାଇଁ ଆମ ବ୍ୟାଚ୍ରେ ଥିଲା 18 ବ୍ୟାଚ୍ ପାସ୍ ଆଉଟ୍। ସେ ଛାତ୍ର ନେତା ଥିଲେ, କଂଗ୍ରେସ ତରଫରୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଆମେ ସମସ୍ତେ ମିଳିମିଶି ତାଙ୍କୁ ସେତେବେଳେ ଆମେ ସବୁ ସହଯୋଗ ସବୁ କରିଥିଲେ। କିନ୍ତୁ ଆଜି ଯେତେବେଳେ ଖବରଟା ଆମେ ଶୁଣିଲୁ ଯେ ଦିବାନଙ୍କର ଦୁଇଟି କିଡ଼ନୀ ଫେଲ୍ ହେଇଯାଇଛି, ତାଙ୍କ ପାଇଁ କିଡ଼ନୀ ପ୍ରତ୍ୟାରୋପଣ ପାଇଁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନେକ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ, ତାଙ୍କ ଘରେ ସେଭଳି ଆର୍ଥିକ ସ୍ୱଚ୍ଛଳ ନାହିଁ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ସବୁ ଜୁନିୟର ସିନିୟର ରାଜଧାନୀ କଲେଜର ଛାତ୍ର ନେତାମାନେ, ସବୁ ସିନିୟର ଭାଇ ଭଉଣୀମାନେ, ଆମେ ସମସ୍ତେ କାଲି ଶିରିପୁର ଠାରେ ତାଙ୍କ ଘର ପାଖରେ କ୍ୟାମ୍ପେନିଂ କରିଥିଲୁ। କିଛି ଟଙ୍କା ମଧ୍ୟ ହେଇଥିଲା। ଆମେ ବିଧାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ମଧ୍ୟ ଖବର ଦେଇଥିଲୁ, ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଆଜି ଖବର ଯିବ। ଆଜି ମଧ୍ୟ ଆମେ ରାଜଧାନୀ କଲେଜ ସମ୍ମୁଖରେ ସବୁ ଜୁନିୟର ସିନିୟର ଭାଇ ଭଉଣୀମାନେ, ଯେତେ ସବୁ ଆମର ଛାତ୍ର ନେତାମାନେ ଆଜି ଏକଜୁଟ ହେଇଛୁ। ରଜତ ବାବୁ ଅଛନ୍ତି, ପୂର୍ବତନ ସଭାପତି। ଆମେ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ ଆମେ କହୁଛୁ, ବିନ୍ଦୁ ବିନ୍ଦୁରୁ ହିଁ ସିନ୍ଧୁ ହୋଇଥାଏ। 2 ଟଙ୍କା ହେଉ କି 2 ପଇସା, ସବୁର ମୂଲ୍ୟ ଅଛି। ଆପଣ ତାଙ୍କୁ କିଛି ଇଏ ଆର୍ଥିକ ସହଯୋଗ କରନ୍ତୁ।
ମୋ ଜଣେ ଆମ ରାଜଧାନୀ ମହାବିଦ୍ୟାଳୟର ବଡ଼ ଭାଇ ଦିବାନା ସ୍ୱାଇଁ, ଆମେ ଖବର ପାଇଲୁ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଆମକୁ ପ୍ରଥମେ ଶୁଣିଲା ପରେ ଦୁଃଖ ଲାଗିଲା। ଆମେ ତାଙ୍କୁ ଯାଇ ଭେଟିଥିଲୁ। ବହୁତ କମ୍ ବୟସର ପିଲା, 25-26 ବର୍ଷର ପିଲା, ଦୁନିଆକୁ ଭଲ ଭାବେ ଦେଖିନାହାନ୍ତି, କିନ୍ତୁ ଏତେ କମ୍ ବୟସରୁ ଏତେ ବଡ଼ ରୋଗ ତାଙ୍କୁ ଗ୍ରାସ କରିଛି। ତେଣୁ ଆମ ଦ୍ୱାରା ତାଙ୍କ ଯେତିକି ସହଯୋଗ ହୋଇପାରିବ, ଆମେ ସେଥିପାଇଁ ଆଗକୁ ଆସିଛୁ। ତାଙ୍କର ବନ୍ଧୁମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ଆମେ ସେ ପଢ଼ୁଥିବା ମହାବିଦ୍ୟାଳୟକୁ ଆସିଛୁ। ତାଙ୍କ ମହାବିଦ୍ୟାଳୟର ସାନ ଭଉଣୀମାନେ, ଭାଇମାନେ ଯାହା ନିଜ ସ୍ୱଇଚ୍ଛାରେ ଦେଉଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ ଏବଂ ଆମେ ତାଙ୍କ ପରିବାରକୁ ତାକୁ ହସ୍ତାନ୍ତର କରିବୁ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।